ଚାଲିଛି ପାର୍ବଣ ଋତୁ। ଗାଁଠୁ ନେଇ ସହର ସବୁଠାରେ ଭିନ୍ନ ଭିନ୍ନ ରୂପରେ ପୂଜା ପାଉଛନ୍ତି ମା ଦୁର୍ଗା। ଦଶହରା ଯାଏଁ ବିଭିନ୍ନ ଦେବୀ ପୀଠରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ତେବେ ବରଗଡ଼ ସହରରୁ ପ୍ରାୟ 8 କିଲୋମିଟର ଦୂରରେ ଥିବା ମା ପଅଁରାପାଟ ଦେବୀଙ୍କର ପୂଜା କିନ୍ତୁ ରହିଛି ଟିକେ ଅଲଗା। 60 ବର୍ଷରୁ ଅଧିକ ହେବ ମା ପଅଁରାପାଟ ଦେବୀ ବରାହଗୁଡ଼ା ଓ ଦନ୍ତା ନଦୀ ମଝିଠାରେ ଉଭା ଦର୍ଶନ ଦେଇଥିଲେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶାନ୍ତି ହରେ ଦେବୀ ନାରାୟଣୀ ନମସ୍ତେ। ମା ପହଁରାପାଟ ଦେବୀଙ୍କର ମଧ୍ୟ ମା ସମଲେଶ୍ୱରୀ ଯେମିତି ମାନେ ନବରାତ୍ର ପୂଜା ହୁଏ ବା ଷୋଳ ପୂଜା ହୁଏ, ଏଇଠି ମଧ୍ୟ ମା ପହଁରାପାଟ ଦେବୀଙ୍କର ସେମିତି ପୂଜା ହୁଏ। ଦୀର୍ଘ 16 ଦିନ ଧରି ମାଙ୍କର ଷୋଳୋପଚାର ପୂଜା ହୁଏ।
ସେହିଦିନଠାରୁ ମା ପୂଜା ପାଉଥିବା ବେଳେ 32 ବର୍ଷ ହେବ ଷୋହଳ ପୂଜା ପାଉଛନ୍ତି। ଆଶ୍ୱିନ ଅମାବାସ୍ୟା ମହାଳୟା ତିଥିରୁ ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ ମା ଏହି ଷୋହଳ ପୂଜା ପାଆନ୍ତି। 15 ବର୍ଷ ପୂର୍ବରୁ ମାଙ୍କଠାରେ ଛେଳି କୁକୁଡ଼ା ବଳି ପଡ଼ୁଥିଲା, ହେଲେ ଏବେ ମାଙ୍କଠାରେ ଜୁଗାର ବଳି ପଡ଼ୁଛି। ମଙ୍ଗଳବାର ମା ପଅଁରାପାଟଙ୍କ 13ତମ ଦିନରେ ମା ରାଜରାଜେଶ୍ୱରୀ ବେଶରେ ପୂଜା ପାଉଛନ୍ତି।
ହଁ, ମାଙ୍କର ଆବାହନ କାଳରୁ ପୂଜା ଚାଲି ଆସିଛେ। ଷୋଳହ ପୂଜା ଏଇଠି ଅନୁଷ୍ଠିତ ହୁଏ ଏବଂ ଆଶ୍ୱିନ ଅମାବାସ୍ୟା ମହାଳୟା ତିଥିରୁ ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ ଷୋଳହ ପୂଜା ହୁଏ। ଆମେ ଅନେକ ଜାଗାରେ ଦେଖିଛୁ ମୂଳାଷ୍ଟମୀରୁ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ହୁଏ, ମାତ୍ର ଏଇଠି ମହାଳୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଷୋଳହ ପୂଜା ଅନୁଷ୍ଠିତ ହୁଏ।
ବୁଧବାର ଶେଷ ଦିନରେ ଜୁଗାର ଯାତ୍ରା ରହିଥିବା ବେଳେ ହଜାର ହଜାର ଦର୍ଶକଙ୍କ ଭିଡ଼ ରହିବ ବୋଲି ପୂଜା କମିଟିର ସଭାପତି ସୂଚନା ଦେଇଛନ୍ତି।
ଆଉ ପୂଜାଟା ବହୁତ ଦିନ ହେଇକରି ଆସୁଛି। ଆଉ ଆମେ ଏହି କର୍ତ୍ତା ରୂପେ କାର୍ଯ୍ୟ ସମ୍ପାଦନ କରିଥିବାରୁ ଆମକୁ ନିଜକୁ ବହୁତ ତାମାନେ ଗୋଟେ ମାଙ୍କର କାର୍ଯ୍ୟରେ ନିଜକୁ ସାମିଲ କରିଥିବାରୁ ବହୁତ ଭଲ ଲାଗୁଛି। ପ୍ରାୟ 30-31 ବର୍ଷ ହେଲାନ ମାଙ୍କର ପୂଜା ହେଇ ଆସୁଛି। ଆଉ ଜୁଗାର ଯାତ୍ରା ହେସି, ବହୁତ ଲୋକଙ୍କର ଭିଡ଼ ସମାଗମ ଏଠାନେ ହେସି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।